ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପିନେଲେ ଦୁର୍ବୃତ୍ତ। ଗତ ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଲୁଟ୍ ହୋଇଛି। ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦା ରେଳବାଇ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଅମଦାରୁ ଆସୁଥିନି, ବ୍ୟାଗ୍ର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲା ପାହାଡ଼ ଗୋଟେ ଏଠି ଆଗେ ଲୁହା ବାଡ଼ିରେ, ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ। ବାପା ଜଣନ୍ତି।
କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ ଥିଲେ। କେଇନ ଆସିଥିଲେ?
ବାଇକ୍ର।
ବାଇକରେ ଆସିଥିଲେ। କେଇଠି ବନ୍ଧୁକ ମାରିଲେ ତମକୁ? କେଇଠି ବନ୍ଧୁକ ମାରିଲେ?
ବନ୍ଧୁକଟା ମଥା ସିଧାକୁ ମାରିଲେ, ବୁଝି ପାରିଲେନି। ତାପରେ ପାହାଡ଼ ପିଟିଲେ ଏଠି।
ସେତେବେଳକୁ ତୁମେ ପଡ଼ିଯାଇଛ?
ପଡ଼ିକି ସେତେବେଳକୁ ମୁଁ ସବୁ ନୁକର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। ଢେର ଟଙ୍କାର ଗହଣା ଥିଲା। ଏଇ 50 ଗ୍ରାମ ସୁନା ହେଇଥିଲା, ତିଆରି ହୁଏ ବୋଲି ସବୁ ନୁକର ଗହଣା।
ଡାକ୍ତରଖାନା ନେଇଯାଏ, ଡାକ୍ତରଖାନା ନେଇଯାଏ। ରୋଡ଼ ମାନେ ଏଠି ବାଲେଶ୍ୱର ନା ବସ୍ତା, ବାଲେଶ୍ୱର ନା ବସ୍ତା ନେବି।
ଚିହ୍ନା ଛୁଆ ଫଟିକି ବନ୍ଧୁଟାକୁ ଧରିବା ଟାଇମ୍ରେ ଗୋଟେ ପାହାର ଲୁହାର ମାରିଦେଲା, ଗୋଟେ ପାହାର ଆଉ ଦି ପାହାର ଲୁହାର।
ସାଇଡକୁ ମାରିଦିଅନ୍ତି ଫାୟାରିଂ ତ।
ମାନେ ମୁଁ ପଡ଼ିଗଲା ପରେ ଫାୟାରିଂଟା କଲା, ବାଜିନି।
ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପିନେଲେ ଦୁର୍ବୃତ୍ତ। ଗତ ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଲୁଟ୍ ହୋଇଛି। ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦା ରେଳବାଇ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଜାଣିବ କେମିତି? କିଏ ତ ସେ ଲୋକ ଆଇଲେ ଜଣା ପଡ଼ିବ। ଆଉ ଗଲେ ବି ଲୋକ ଜାଣିବେ।
ସେ କହିଲା ସେ ପଟେ ଗଲା ନା ତିନି ଜଣ।
ମାନେ ବଳିଆ କହୁଛନ୍ତି ତିନି ଜଣ କିଏ ଗୋଟେ ଗାଡ଼ି ଜୋର ଗଲା, କିନ୍ତୁ ଦେଖିଛନ୍ତି ଯାହା ଖାଲି ସେ ନା ସିଆଡ଼କୁ। କିନ୍ତୁ କିଏ ଗାଡ଼ି ବାଲା ତ ଜୋର ଯାଉଛନ୍ତି ସେପଟେ ନା ଜାଣିବ।
କିଏ ଆଡ଼କୁ ଗଲା ଗାଡ଼ି?
ଗାଡ଼ି ଇନ୍ଦିରା ଛକ।
ଇଏ ଯଦି।